ଭୋଟରଙ୍କୁ ସଚେତନ କରିବା ନିମନ୍ତେ ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଏକ ରଥ ପରିକ୍ରମା କରିଥିଲା। ରଥର ଉଭୟ ପାର୍ଶ୍ୱରେ ଭୋଟରମାନଙ୍କୁ ସଚେତନ କରିବା ପାଇଁ ବ୍ୟାନର, ପୋଷ୍ଟର ଲଗାଇବା ସହ ମାଇକ୍ ଯୋଗେ ପ୍ରଚାର ପ୍ରସାର କରି ସହର ମଧ୍ୟ ପରିକ୍ରମା କରିଥିଲା। ଏହି ସଚେତନ ତଥା ଉମରକୋଟର ଡାକ ବଙ୍ଗଳାରୁ ବାହାରି ସମସ୍ତ ୱାର୍ଡ ପରିକ୍ରମା କରିଥିଲା। ମୁଖ୍ୟତଃ ଭୋଟରମାନଙ୍କର ଆଧାର କାର୍ଡ଼ ଏବଂ ଭୋଟର ପରିଚୟ ପତ୍ର ସଂଯୋଗ କରିବା ପାଇଁ ଏହି ପ୍ରଚାରର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ରଥ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ, ପୌରାଧ୍ୟକ୍ଷ ରାଧା ଭତ୍ରା ପତାକା ଦେଖି ଉଦ୍ଘାଟନ କରିଥିବା ବେଳେ କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷ ସୁଧାଂଶୁ ଦାସ, ସମସ୍ତ କାଉନସିଲର ତଥା ନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିମାଚଳ ମାଝୀ, ତହସିଲଦାର ଏ.ଏନ୍. ଜଗତ ଜୀବନ ଚୌଧୁରୀ, ଥାନା ଅଧିକାରୀ ଦୀପକ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ସଚେତନ ରଥ ସହ ଉମରକୋଟର ପେଣ୍ଡାଣୀ ମହାବିଦ୍ୟାଳୟର ଓମେନ୍ସ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଏସ୍ଜି ଗ୍ରୁପ୍, ସମସ୍ତ ଅଙ୍ଗନବାଡ଼ିର କର୍ମଚାରୀ ଏକ ବିରାଟ ରାଲି ବାହାର କରି ବ୍ଲକ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଭୋଟର ପରିଚୟ ପତ୍ର ସହ ଆଧାର କାର୍ଡ଼ର ସଂଯୋଗୀକରଣ କରିବା ସହ ପ୍ରତ୍ୟେକ 18 ବର୍ଷୀୟ ଯୁବକ ଯୁବତୀଙ୍କର ଭୋଟର ତାଲିକାରେ ନାମ ପଞ୍ଜୀକରଣ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ପ୍ରକାଶ କରିଛନ୍ତି।